ମାଳ ମାଳ ହୋଇ ଅଳିଆ ଗଦାରେ ପଡ଼ିଛି ଔଷଧ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପରିସରରେ ଏହି ଔଷଧ ମାଳ ମାଳ ହୋଇ ପଡ଼ିଛି। ଏହି ସବୁ ଆଇରନ୍ ବଟିକା, ଯାହାର ନାମ folic acid and ferrous sulphate tablet, ଯାହାକି ଗର୍ଭବତୀଙ୍କ ପାଇଁ ଉଦ୍ଦିଷ୍ଟ। ସରକାରଙ୍କ ଦ୍ୱାରା ଦିଆଯିବାକୁ ଥିବା ଏହି ଔଷଧ ଅଳିଆ ଗଦାରେ ପଡ଼ିବା ପଛର କାରଣ କ'ଣ?
ଆମର ଯେଉଁ ଏରସମା ବ୍ଲକର ପଶ୍ଚିମ ପଟ ରେ କିଛି ବଟିକା ପଡ଼ିଛି ଆଉ ଅଧା ପୋଡ଼ା ହେଇଛି ଆଉ ଅଧେ ଅଛି। ସେ ବଟିକା ଆମେ ଦେଖିଲୁ ଯେ ଗର୍ଭବତୀ ପ୍ରସୂତିଙ୍କର ଆଇରନ୍ ବଟିକା, ସେ ବଟିକା ଖାଇଲେ ପିଲାମାନେ ସୁସ୍ଥ ହେବେ, କିନ୍ତୁ ତାଙ୍କୁ ଦିଆଯାଉନାହିଁ। ଆଉ ଖୋଲମ ଖୋଲା ସେ ଅଫିସ ଗଲାବେଳକୁ ଅଫିସର ପ୍ରାୟ ସମ୍ଭବ ଅଫିସର ନାହାନ୍ତି କି କିଛି କାମ କରୁନାହାନ୍ତି। ଆମର ଏରସମା ବ୍ଲକ ସେ ସେକ୍ସନ୍ ଶିଶୁ ବିକାଶ ଯେଉଁ ଚାଲିଛି, ତା ଦେହରେ ଅଧେ କାମ ହେଲେ ଅଧେ କାମ ହେଉନି।
ଏନେଇ ଆମ ପ୍ରତିନିଧି ଏରସମା ଶିଶୁ ବିକାଶ ଯୋଜନା ଅଧିକାରୀ ମଞ୍ଜୁଲତା ବେହେରାଙ୍କ ଉତ୍ତର ଲୋଡ଼ିଥିଲେ। ହେଲେ ସେ ଉପସ୍ଥିତ ନଥିବାରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏଠି ଜିଏନ୍ ଓଡ଼ିଆର କିଛି ପ୍ରଶ୍ନ। ଗର୍ଭବତୀଙ୍କ ପାଇଁ ଆସୁଥିବା ଏହି ଆଇରନ୍ ବଟିକା ଠିକ୍ ଭାବରେ ଯୋଗାଇ ଦିଆଯାଉନି କି? ସ୍ୱାସ୍ଥ୍ୟ ଅଧିକାରୀ ସରକାରୀ ଔଷଧକୁ ଫିଙ୍ଗି ବାହାର ଔଷଧ କିଣିବା ପାଇଁ ଗର୍ଭବତୀକୁ କହୁଛନ୍ତି କି? ଔଷଧ ଦୋକାନ ସହ ଡିଲ୍ କରି ସ୍ୱାସ୍ଥ୍ୟ ଅଧିକାରୀ ଏଭଳି କିଛି କରିଛନ୍ତି କି? ପାରାଦୀପରୁ ପରଶୁରାମ ମନ୍ତ୍ରୀ, ଜେଏନ୍ୟୁ ଓଡ଼ିଆ।